18 ଦିନିଆ ରିମାଣ୍ଡରେ ମୁମ୍ବାଇ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ତହବୁର ରାଣା। ରିମାଣ୍ଡରେ ନେଇ ପଚରାଉଚରା କରିବାକୁ 20 ଦିନ ମାଗିଥିଲା ଏନ୍ଆଇଏ। ତେବେ 18 ଦିନ ଅନୁମତି ଦେଇଛନ୍ତି ପଟିଆଲା ହାଉସକୋର୍ଟ। ଏହାପରେ ରାଣାକୁ ଏନ୍ଆଇଏ ହେଡକ୍ୱାର୍ଟର ଅଣାଯାଇଛି। ସେଠାରେ ତିଆରି ହୋଇଥିବା ସ୍ୱତନ୍ତ୍ର ସେଲ୍ରେ ରାଣାକୁ ଜେରା କରାଯିବ। ଏ 18 ଦିନ ମଧ୍ୟରେ ରାଣାଠାରୁ 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣର ସବୁ ଷଡ଼ଯନ୍ତ୍ରର ଖୁଲାସା କରିବାକୁ ଯୋଜନା ପ୍ରସ୍ତୁତ କରିଛି ଏନ୍ଆଇଏ। ଗତକାଲି ରାତିରେ କଡ଼ା ସୁରକ୍ଷା ମଧ୍ୟରେ ସ୍ପେଶାଲ ଏନ୍ଆଇଏ କୋର୍ଟରେ ହାଜର ହୋଇଥିଲା ତହବୁର। ଦିଲ୍ଲୀ ପାଲମ ଏୟାରବେସ୍ରୁ ଏନ୍ଆଇଏ କୋର୍ଟକୁ ନିଆଯାଇଥିଲା ତହବୁରକୁ। ଆମେରିକାରୁ ପ୍ରତ୍ୟର୍ପଣ ପରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଥିଲା। ପାଲମ ଏୟାରବେସ୍ରେ ଓହ୍ଲାଇବା ପରେ ତହବୁରକୁ ଅଫିସିଆଲି ଗିରଫ କରିଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ପ୍ରତ୍ୟର୍ପଣ ପ୍ରକ୍ରିୟାରେ ରହିତାଦେଶ ଆବେଦନକୁ ଆମେରିକା ସୁପ୍ରିମକୋର୍ଟ ଖାରଜ କରିବା ପରେ ତହବୁରକୁ ଏନ୍ଆଇଏ ଏବଂ ର ମିଳିତ ଟିମ୍ ଭାରତ ଆଣିଛନ୍ତି। ଭିଏନାର ଏକ ଚାର୍ଟାର ସର୍ଭିସ କମ୍ପାନୀରୁ ଭଡ଼ାରେ ଅଣାଯାଇଥିବା ବିମାନ ବୁଧବାର ଭୋର 2ଟା 15ରେ ସେଠାରୁ ଉଡ଼ାଣ ଆରମ୍ଭ କରିଥିଲା। ଏହା ରୋମାନିଆ ରାଜଧାନୀ ବୁକାରେଷ୍ଟରେ 11 ଘଣ୍ଟା ବ୍ରେକ୍ ନେଇଥିଲା। ଏହାପରେ ସକାଳ 6ଟା 15ରେ ଉଡ଼ାଣ ଆରମ୍ଭ କରିଥିଲା ବିମାନ ଏବଂ ଦିଲ୍ଲୀରେ ସନ୍ଧ୍ୟା 6ଟା 22ରେ ପହଞ୍ଚିଥିଲା। ପାଲମ ଏୟାରବେସ୍ରେ ପହଞ୍ଚିବା ପରେ ତହବୁରକୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏନ୍ଆଇଏ ହେଡକ୍ୱାର୍ଟରକୁ ନେଇଥିଲେ ଏଲିଟ୍ କମାଣ୍ଡୋ। ସେଠାରେ ମେଡିକାଲ ଟେଷ୍ଟ ପରେ ରାଣାକୁ ଏନ୍ଆଇଏ ସ୍ପେଶାଲ କୋର୍ଟରେ ହାଜର କରାଯାଇଥିଲା।
एनआईए ने 20 दिन की पुलिस कस्टडी मांगी थी। कोर्ट ने 18 दिन की कस्टडी दी है इन्वेस्टिगेशन के लिए और ये डायरेक्ट किया है कि कस्टडी में लेने से पहले और अगली डेट पे प्रोडक्शन से पहले भी कॉम्प्रिहेंसिव मेडिकल टेस्ट होंगे और बीच में जो भी उनकी मेडिकल रिक्वायरमेंट्स हैं, उनको ध्यान में रखा।
क्या राणा को अब आने वाले समय में फिजिकली पेश किया जाएगा, वीसी के थ्रू ऐसी कोई बात?
नहीं, फिजिकली ही पेश किया जाएगा।
ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ଫୋନ ଲାଇନରେ। ଶିବାନନ୍ଦ, 18 ଦିନିଆ ରିମାଣ୍ଡ ମିଳିଛି ଏନ୍ଆଇଏ କୁ ତହବୁର ରାଣାକୁ ଜେରା କରିବା ପାଇଁ, ପଚରାଉଚରା କରିବା ପାଇଁ। ଏ ରିମାଣ୍ଡ ଭିତରେ କିଭଳି ଭାବରେ ପ୍ରକ୍ରିୟା ଚାଲିବ, ଖାସ କରି କାହିଁକିନା ସ୍ପେଶାଲ ସେଲ୍ରେ ତାକୁ ରଖି ଜେରା କରିବ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଏନ୍ଆଇଏ ଟିମ୍। କଣ ଆଜିଠୁ ହିଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯିବ?
ସୁଭାଷ କହିବ ଯେ ଉଠି ପଡ଼,
ଶିବାନନ୍ଦ?
ନେଇଛନ୍ତି।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି। ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କୁ ଯେ ଯାହା ସୂଚନା ରହିଛି ଯେ କୋର୍ଟକୁ 20 ଦିନ ପାଇଁ ରିମାଣ୍ଡର ଆବେଦନ କରିଥିଲେ ଏନ୍ଆଇଏର ଅଧିକାରୀମାନେ, କିନ୍ତୁ ସ୍ପେଶାଲ କୋର୍ଟ ତାଙ୍କୁ 18 ଦିନ ଅନୁମତି ଦେଇଛନ୍ତି ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ। କିନ୍ତୁ ଏ 18 ଦିନ, ଏ ଗୁରୁତ୍ୱପୂର୍ଣ୍ଣ ଦିନ ଭିତରେ କିଭଳି ଭାବରେ ପଚରାଉଚରା କରୁଛି? ପଟିଆଲା ହାଉସକୋର୍ଟ 18 ଦିନ ପାଇଁ ଅନୁମତି ଦେଇଥିଲେ। ଶିବାନନ୍ଦ, ଯଦି ଶୁଣିପାରୁଛନ୍ତି, ସୂଚନା ଦିଅନ୍ତୁ ଯେ ଏନ୍ଆଇଏ ଯେହେତୁ 18 ଦିନ ପାଇଁ ରିମାଣ୍ଡ ମିଳିଛି ଏନ୍ଆଇଏ କୁ, ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। କଣ କଣ ସବୁ ତଥ୍ୟ କିଭଳି ଭାବରେ ଉଗାଳିବ, ଇଏ ସବୁଠୁ ବଡ଼ କଥା। କଣ ଇଏ ପ୍ରକ୍ରିୟା, ପଚରାଉଚରା, ଜେରା ଆଜିଠୁ ହିଁ ସକାଳୁ ସକାଳୁ ଆରମ୍ଭ ହୋଇଯିବ କି?
ରଞ୍ଜନ, ଦେଖନ୍ତୁ, 18 ଦିନିଆ ରିମାଣ୍ଡରେ ତହବୁର ରାଣା ଆସିଛି। ଏନ୍ଆଇଏ ପକ୍ଷରୁ 20 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା। ତେବେ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନ୍ଆଇଏ ପକ୍ଷରୁ ସ୍ୱତନ୍ତ୍ର ସେଲ୍ ମଧ୍ୟ ରହିଛି ଏବଂ ସେଠାରେ ତାକୁ ପଚରାଉଚରା କରାଯିବ। ଆଜିକୁ 17 ବର୍ଷ ବିତି ଯାଇଛି 26/11 ଆତଙ୍କବାଦୀ ଆକ୍ରମଣ ମୁମ୍ବାଇରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଣା ଯେଭଳି ଭାବେ ଆମେରିକାରେ ଗିରଫ ହୋଇଥିଲା, ସେଠାରେ ମଧ୍ୟ 13 ବର୍ଷର ସଜା ସେ କାଟିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଆସି ପହଞ୍ଚିଛି ଏବଂ ଭାରତ ଚାହିଁଛି ଯେ ତାଠାରୁ ଗୋଟେ ଗୋଟେ କରି ସତ୍ୟ ଉଗାଳିବ। ୟା ପଛରେ କିଏ ରହିଛି, କୋଉ ସଂଗଠନ ରହିଛି, ପାକିସ୍ତାନର ହାତ ଅଛି କି ନାହିଁ ଏବଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ର କଣ ରୋଲ ରହିଛି ଏବଂ ଏ ସବୁ କଥା ନିଶ୍ଚିତ ଭାବରେ ପଦାକୁ ଆସିବ। ଭାରତ ପ୍ରମାଣ ପ୍ରଥମେ ଯୋଗାଡ଼ କରିବ, ଏନ୍ଆଇଏ ପ୍ରମାଣ ଯୋଗାଡ଼ କରିବ, କାରଣ କୋର୍ଟକୁ ପ୍ରମାଣ ଆବଶ୍ୟକତା ରହିଛି ଏବଂ ସେଇ ପ୍ରମାଣ ଆଧାରରେ ହିଁ କୋର୍ଟ ତାକୁ ସଜା ଦେଇପାରିବେ। ଏବଂ ସେଥିପାଇଁ ଏନ୍ଆଇଏ ପକ୍ଷରୁ ସ୍ପେଶାଲ ଟିମ୍ ମାନେ ବଡ ଏକ୍ସରସାଇଜ କରିଛନ୍ତି ଏବଂ ଆଜିଠୁ ଆରମ୍ଭ ହେଇଯିବ, ଜେରା ପ୍ରକ୍ରିୟା ଆରମ୍ଭ ହେଇଯିବ ଏନ୍ଆଇଏ ହେଡକ୍ୱାର୍ଟରରେ ଏବଂ ଧୀରେ ଧୀରେ କରିକି ତାଠାରୁ ସବୁ ସତ୍ୟ ଉଗାଳିବା ପାଇଁ ଚେଷ୍ଟା କରାଯିବ। ଏବଂ ପ୍ରଥମେ ତ କୋର୍ଟ ତାକୁ 18 ଦିନିଆ ରିମାଣ୍ଡ ଦେଇଛନ୍ତି ଏବଂ ପ୍ରଥମେ ତ ତାର ଯୋଉ ଯାହା ବି ଫିଜିକାଲି ତାକୁ ଜେରା କରାଯିବ ଏବଂ ତାର ସ୍ୱାସ୍ଥ୍ୟକୁ ମଧ୍ୟ ଦୃଷ୍ଟିରେ ରଖିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି ଏବଂ ସବୁ କିଛି ଭିଡିଓଗ୍ରାଫି କରାଯିବ ଏବଂ ଯାହା ଯାହା କ୍ୱେଶ୍ଚିନ୍ କରାଯିବ ଏବଂ ତାର ଆନ୍ସର ସେ କିଭଳି ଦଉଛି କି ନ ଦଉଛି, ତାକୁ ପେସେନ୍ସର ସହିତ ଏନ୍ଆଇଏ ଟିମ୍ ତାକୁ ଅପେକ୍ଷା କରିବ ଗୋଟେ କରି ତଥ୍ୟ ଆଦାୟ କରିବା ପାଇଁ। କୌଣସି ପ୍ରକାର ଫିଜିକାଲି ଆସଲ୍ଟ ହବ ନାହିଁ। ସବୁ କିଛି ଭିଡିଓଗ୍ରାଫି ମାଧ୍ୟମରେ ରେକର୍ଡ ହବ ଏବଂ କୋର୍ଟ ନିକଟରେ ତାକୁ ମଧ୍ୟ ଆବଶ୍ୟକ ପଡିଲେ ତାକୁ ମଧ୍ୟ ଦାଖଲ କରାଯିବ ଏବଂ ନିଶ୍ଚିତ ଭାବରେ।
ଶିବାନନ୍ଦ, କେବଳ ଏନ୍ଆଇଏ ଟିମ୍ ନା ଏ 18 ଦିନ ଭିତରେ ର ଟିମ୍ ହଉ କିମ୍ବା ଆଇବି ଟିମ୍ ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏମାନେ ବି ପଚରାଉଚରା କରିବେ?
ଦେଖନ୍ତୁ, ଏ ସବୁ ମ୍ୟାଟରରେ ଏନ୍ଆଇଏ ହିଁ ଇନଭେଷ୍ଟିଗେସନ କରିଥାଏ। ଯେହେତୁ ଏନ୍ଆଇଏ ଗୋଟେ ଆତଙ୍କବାଦୀ ଘଟଣା ଏବଂ ଗୋଟେ ଆତଙ୍କବାଦୀ ଷଡଯନ୍ତ୍ରର ମୁଖ୍ୟ କାର୍ପଟଦାର ଯିଏ ମୁଖ୍ୟ ଅଭିଯୁକ୍ତ ଯେହେତୁ ଏନ୍ଆଇଏ ହାତରେ ବର୍ତ୍ତମାନ ଆସିଛି, ଏନ୍ଆଇଏ ହିଁ ତାକୁ ଇନଭେଷ୍ଟିଗେସନ କରିବ, ପଚରାଉଚରା କରିବ, ତଥ୍ୟ ଉଗାଳିବ, ପ୍ରମାଣ ଯୋଗାଡ଼ କରିବ ଏବଂ କୋର୍ଟ ନିକଟରେ କିଭଳି ଭାବେ ସଜା କଡାରୁ କଡା ଦିଆଯାଇ ପାରିବ ବା ଯାହା ଅନେକ ଡିମାଣ୍ଡ ହୋଇ ଆସୁଛି, ଏଭଳି ଆତଙ୍କବାଦୀକୁ ମୃତ୍ୟୁଦଣ୍ଡର ଆବଶ୍ୟକତା ରହିଛି, ସେଥିପାଇଁ ଗୋଟେ ବଳିଷ୍ଠ ପ୍ରମାଣର ଆବଶ୍ୟକତା ରହିଛି। ସେ ବଳିଷ୍ଠ ପ୍ରମାଣ ପାଇଁ ନିଶ୍ଚିତ ଭାବରେ ଏନ୍ଆଇଏ ତାଠାରୁ ସତ୍ୟ ଉଗାଳିବ ଏବଂ ଅନେକ ମାତ୍ରାରେ ମଧ୍ୟ ସଫଳତା ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।